ଛକି ଶୂନ I am doubt ଆସିବ କି ନାହିଁ, କାରଣ ତାର ବହୁତ ଗୁଡ଼ିଏ କାମ ବାକି ଅଛି ଆଉ ଗୀତ ବାକି ଅଛି ବୋଲି ଶୁଣିଲି। I don't know କେତେ ଦୂର ସତ। ବର୍ତ୍ତମାନ ମୁଁ ଯାହା ଶୁଣିଛି, ଯାହା ସୋର୍ସେସ୍ କହୁଛନ୍ତି, ସୁଟିଂ କିଛି ବାକି ଅଛି। ଡବିଂ ଯେତେ ସେମାନେ ଯେତିକି କରିଛନ୍ତି, ହଁ, ସରିଯାଇଛି, କିଛି ସୁଟିଂସ୍ ବାକି ଅଛି। ହଁ, ମୁଁ ସିଓର ଅଛି ଛକି ଶୂନରୁ ଅଧିକା ତାଙ୍କ ଫୋକସ୍ ରାବଣ ଉପରେ ରହିଥିବ। ଅତି କମ୍ରେ ତ 3 କୋଟି ହେବା କଥା ରାବଣ। ରଜରେ ଚାରିଟା ସିନେମା ଆସୁଛି। ପ୍ରଥମ ହେଉଛି ମିଲେଟ୍ ଡାଏରୀ, ତାପରେ ହେଉଛି ଡାଏରୀ, ଦୁଇଟା ଡାଏରୀ ଆସୁଛି, ଶିକାର ଆସୁଛି ଏବଂ ଛକି ଶୂନ। ଛକି ଶୂନ I am doubt ଆସିବ କି ନାହିଁ, କାରଣ ତାର ବହୁତ ଗୁଡ଼ିଏ କାମ ବାକି ଅଛି ଆଉ କିଛି ପ୍ୟାଚଅପ୍ ତାଙ୍କର। ନାଇଁ, କ୍ଲିୟରଲି ଯଦି ଛକି ଶୂନ ଆସିଲା, ଅନୁଭବ ମହାନ୍ତିଙ୍କ ଫିଲ୍ମ ପ୍ରମୋସନ୍ ନ କଲେ ବି 3 ଦିନ ଧରିବ ୱିଦାଉଟ୍ ଡାଉଟ୍। ମୁଁ ଆଉ ଗୋଟେ ଜିନିଷ ଗ୍ୟାରେଣ୍ଟି ନେଇକି ଯାଉଛି, ମନ୍ତ୍ରମୁଗ୍ଧ ରଜ ଭିତରକୁ ପଶିବ, ସେ ରହିକି ଘୋଷାଡ଼ି ହେଇ ପଶିବେ ସେମାନେ। ଅନୁଭବ ମହାନ୍ତିଙ୍କୁ ଅଫକୋର୍ସ ଅଧିକା ସୋର୍ସ ମିଳିବ 2-3 ଦିନ ଯାଏଁ। ଯଦି ତାଙ୍କ ଫିଲ୍ମ ପରଫର୍ମ ନ କଲା, କମିଯିବ ରାବଣ। ଆଉ ସେ ଯଦି ରାବଣ ଦଶହରାରେ 100% ଆସିବ, ମୁଁ ଡାଉଟଫୁଲ୍ ନୁହେଁ, ମୁଁ ସିଓର ଅଛି ଛକି ଶୂନରୁ ଅଧିକା ତାଙ୍କ ଫୋକସ୍ ରାବଣ ଉପରେ ରହିଥିବ।
ଆଉ ରାବଣ କେତେ ବଜେଟ୍?
ଅତି କମ୍ରେ ତ 3 କୋଟି ହେବା କଥା ରାବଣ, ଅତି କମ୍ରେ ହେବା କଥା, କାରଣ ଯେଉଁ କନସେପ୍ଟ ଯଦି ମୁଁ ଜାଣିଛି। ଆଣ୍ଡ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ରାବଣ ଗୋଟେ ଠିକ୍ ଲୋକ ହାତକୁ ଯାଇଛି, ସାଇ ମଙ୍ଗରାଜ ହାତକୁ। ସେ ଆକ୍ସନ୍ ଫିଲ୍ମ କରିବାରେ ମାଷ୍ଟର। ନାଇଁ, ମୁଁ ପ୍ରଥମେ ତ ଏଇଟା କହିକି ରଖୁଛି ଯେ ରଜରେ ଚାରିଟା ସିନେମା ଆସୁଛି। ପ୍ରଥମ ହେଉଛି ମିଲେଟ୍ ଡାଏରୀ, ତାପରେ ହେଉଛି ଡାଏରୀ, ଦୁଇଟା ଡାଏରୀ ଆସୁଛି, ଶିକାର ଆସୁଛି ଏବଂ ଛକି ଶୂନ। ଛକି ଶୂନ I am doubt ଆସିବ କି ନାହିଁ, କାରଣ ତାର ବହୁତ ଗୁଡ଼ିଏ କାମ ବାକି ଅଛି ବୋଲି ମୁଁ ଶୁଣୁଛି ଫ୍ରମ୍ ସୋର୍ସେସ୍ ଯେ କିଛି ସୁଟ୍ ବାକି ଅଛି। କାରଣ ସୁଟ୍ କମ୍ପ୍ଲିଟ୍ କରି, ଡବିଂ କମ୍ପ୍ଲିଟ୍ କରି ଫାଇନାଲ୍ ଆଉଟପୁଟ୍ ଆଣିବା ଡିଫିକଲ୍ଟ ହେବ ତାଙ୍କ ପାଇଁ। ଆଉ କିଛି ପ୍ୟାଚଅପ୍ ତାଙ୍କର ବାକି ଅଛି ଆଉ ଗୀତ ବାକି ଅଛି ବୋଲି ଶୁଣିଲି। I don't know କେତେ ଦୂର ସତ, ବଟ୍ ଯଦି ଏଇଟା ସତ, ତାହେଲେ ତାଙ୍କୁ ବହୁତ କଷ୍ଟ ହେବ ଟାଇମ୍ରେ ରିଲିଜ୍ କରିବା ପାଇଁ। ଯଦି ବି କରିବେ, ମରିପଡ଼ି ରିଲିଜ୍ କରିବେ। ଆଉ ଡେଟ୍ ତ ସମସ୍ତେ କେବେଠୁ ବାହାର କରିସାରିଲେଣି।
ଡେଟ୍ ବାହାର କରିସାରିଲେ?
It's ସେମିତି ହୁଏ। ଅଦ୍ଭୁତ କଥା ହେଉଛି, ଆମ ସିନେମା ଇଣ୍ଡଷ୍ଟ୍ରି, ଆମ ସିନେମା ତିଆରି ହେଇନଥାଏ, ଡେଟ୍ ଡିକ୍ଲେୟାର ହୁଏ। ଶିକାର ଫିଲ୍ମ ତ ସୁଟ୍ ହେବା ପୂର୍ବରୁ ସେମାନେ ଡିକ୍ଲେୟାର କରିଥିଲେ ଆମେ ରଜରେ ଆସିବୁ। ସେମିତି ହୁଏ, ସେମାନେ ସବୁ ଗୋଟେ ଟାର୍ଗେଟ୍ ରଖିକି ଆସନ୍ତି, ବଟ୍ ଭଲ ମନ୍ଦ, ଖରାପ, ସୁବିଧା ଅସୁବିଧା, ଅବଷ୍ଟାକଲ୍ସ ରହିଛି, କେଉଁଠି କେଉଁଠି କ'ଣ କ'ଣ ଅଟକି ଯାଇପାରେ।
ଛକି ଶୂନ ପାଇଁ କ'ଣ ଅବଷ୍ଟାକଲ୍ସ ମାନେ?
ବର୍ତ୍ତମାନ ମୁଁ ଯାହା ଶୁଣିଛି, ଯାହା ସୋର୍ସେସ୍ କହୁଛନ୍ତି, ସୁଟିଂ କିଛି ବାକି ଅଛି। ଡବିଂ ଯେତେ ସେମାନେ ଯେତିକି କରିଛନ୍ତି, ହଁ, ସରିଯାଇଛି, କିଛି ସୁଟିଂସ୍ ବାକି ଅଛି। ଯଦି ସୁଟିଂସ୍ ରହିଛି ବାକି, ତାହେଲେ ତାକୁ ସାରିକି ପୁଣି ତାକୁ ଏଡ଼ିଟ୍ କରିକି, ଏଡ଼ିଟ୍ରେ ପଶେଇ, କଲର୍ ଗ୍ରେଡ଼ିଂ କରି, ଡବିଂ ସାରିକି ବହୁତ ଗୁଡ଼ିଏ ଜିନିଷ ବାକି ରହିବ। ଠିକ୍ ଅଛି, it's okay. ଯଦି ସେମାନେ ସେତିକି କନଫିଡେନ୍ସ ଅଛନ୍ତି, ଆଣିପାରିବେ, ଦେନ୍ it's okay, but ମୋତେ ଡାଉଟଫୁଲ୍ ଅଛି।
ଯେମିତି ପ୍ରମୋସନ୍ସ ଆଜିକାଲି ଓଡ଼ିଆ ସିନେମା କରୁଛି, ଯେମିତିକି ଆମେ କାଙ୍ଗୁଲା ଦେଖିଲେ ବହୁତ ଭଲ ପ୍ରମୋସନ୍ କଲା, ବରବଧୂ ବହୁତ ଭଲ ପ୍ରମୋସନ୍ କଲା। ଯେଉଁ ରଜରେ ଯେଉଁ ସିନେମା ଗୁଡ଼ାକ ଆସିବ, କେଉଁ ଫିଲ୍ମର ପ୍ରମୋସନ୍ ନ କଲେ ଚାଲିବ ଆଉ କେଉଁ ଫିଲ୍ମ ପ୍ରମୋସନ୍ କରି?
ନାଇଁ, କ୍ଲିୟରଲି ଯଦି ଛକି ଶୂନ ଆସିଲା, ଅନୁଭବ ମହାନ୍ତିଙ୍କ ଫିଲ୍ମ ପ୍ରମୋସନ୍ ନ କଲେ ବି 3 ଦିନ ଧରିବ ୱିଦାଉଟ୍ ଡାଉଟ୍। ତାପରେ ଦେଖାଯିବା କଥା କନସେପ୍ଟ କେମିତି ଅଛି, ଲୋକଙ୍କୁ ପସନ୍ଦ ଆସୁଛି କି ନାହିଁ, ମାଉଥ୍ ପବ୍ଲିସିଟି ହେଉଛି କି ନାହିଁ, ତା ଉପରେ ଡିପେଣ୍ଡ କରିଯାଏ ସେମାନେ। ସୋ ଷ୍ଟାର୍ଟଅପ୍ ୱିଦାଉଟ୍ ଡାଉଟ୍ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ପାଇଯିବେ। ସୋ ବାକି ଜିନିଷ you don't know କ'ଣ ହେବ। ହଁ, ଏଥର ଏଲିନା ସାମନ୍ତରାୟ, ଅମ୍ଳାନଙ୍କର ଫିଲ୍ମ ଆସୁଛି ଶିକାର। ମୃତ୍ୟୁଞ୍ଜୟ ସାହୁ ବହୁତ ଦିନ ହେଲାଣି ନିଜକୁ ସାବିତ କରିବା ପାଇଁ ପୁଣି ଥରେ ବହୁତ ଚେଷ୍ଟା କରୁଛନ୍ତି। ସୋ ଏଇଟା କ'ଣ ହେଇଥିବ ମୁଁ ଜାଣିନି। ଯଦି ଅମ୍ଳାନ ଏତେ ଦିନ ପରେ ଆସିଛି, ଆଶା ତ ରହିଛି ଫିଲ୍ମରୁ। Millet Diary is a very unique କନସେପ୍ଟରେ କରିଛନ୍ତି JRM ପୁଣି।
ଯେହେତୁ ରଜରେ ବହୁତ ଦିନ ପରେ ଅନୁଭବ ମହାନ୍ତି ଆସୁଛନ୍ତି, ଆମେ ବାବୁସାନ ମହାନ୍ତିଙ୍କୁ ଦେଖୁଥିଲୁ, ଏବେ ଅନୁଭବ ମହାନ୍ତି ଆସିବେ। ଦୁଇ ଜଣ ତ ସାଙ୍ଗରେ ଆସିଥିଲେ ଗୋଟେ ଘମାଘୋଟ ଲଢ଼େଇ ହେଇଥାନ୍ତା, କିନ୍ତୁ ଏବେ ସିଙ୍ଗଲ ଅନୁଭବ ଆସୁଛନ୍ତି, ତ କେମିତି କ'ଣ ହବ ଭାଇ ଲାଗୁଛି?
ନାଇଁ, ୱାନ୍ ସାଇଡ଼େଡ଼ ଗେମ୍ ହେବା କଥା, କିନ୍ତୁ ହେବନି। Because ମୁଁ ଭିତର କଥା ତ କିଛି କହିବିନି। ୱାନ୍ ସାଇଡ଼େଡ଼ ଗେମ୍ ହେବା କଥା, କିନ୍ତୁ ହେବନି। ହିନ୍ଦୀ ଫିଲ୍ମ ବହୁତ ଗୁଡ଼ିଏ ଆସୁଛି, ଓଡ଼ିଆ ମାନେ ଚାରିଟା ଖଣ୍ଡେ ହିନ୍ଦୀ ଫିଲ୍ମ ଆସୁଛି, ଆପଣଙ୍କର ଓଡ଼ିଆ ଫିଲ୍ମ ଆସୁଛି ଚାରିଟା, ତା ପୂର୍ବରୁ ଗୋଟେ ଫିଲ୍ମ ଆସୁଛି। ମୁଁ ଆଉ ଗୋଟେ ଜିନିଷ ଗ୍ୟାରେଣ୍ଟି ନେଇକି ଯାଉଛି, ମନ୍ତ୍ରମୁଗ୍ଧ ରଜ ଭିତରକୁ ପଶିବ, ସେ ରହିକି ଘୋଷାଡ଼ି ହେଇ ପଶିବେ ସେମାନେ। ଆଉ ଯଦି କାଙ୍ଗୁଲାରେ ବି ସେଇ ଏମ୍ ରହିଥିବ, ଦେନ୍ ସୋଜ୍ ହ୍ୟୁଜ୍ ୱେରେ ଡିଭାଇଡ଼ ହେବ। ଅନୁଭବ ମହାନ୍ତିଙ୍କୁ ଅଫକୋର୍ସ ଅଧିକା ସୋଜ୍ ମିଳିବ 2-3 ଦିନ ଯାଏଁ। ଯଦି ତାଙ୍କ ଫିଲ୍ମ ପରଫର୍ମ ନ କଲା, କମିଯିବ। ତାରି ଭିତରେ ଏମାନଙ୍କୁ ନିଜର ଗେମ୍ ହେଉଛି ସୋଜ୍ର। ଯିଏ ସୋଜ୍ ଅଧିକା ପାଇଲା, ସେ ଅଧିକା ବିଜନେସ୍ କରିବ।
ଅଧିକା ଫୋକସ୍ ରାବଣକୁ ଦଉଛନ୍ତି କି ଭାଇ?
ଅଫକୋର୍ସ, ସେଟା ତାଙ୍କର ନିଜର ସୃଷ୍ଟି, ତାଙ୍କର ନିଜର ଗୋଟେ ଡ୍ରିମ୍, ବଡ଼ ଡ୍ରିମ୍ ରାବଣ।
କୋଉଟା?
ଆଉ ସେ ଯଦି ରାବଣ ଦଶହରାରେ 100% ଆସିବ, ମୁଁ ଡାଉଟଫୁଲ୍ ନୁହେଁ, ମୁଁ ସିଓର ଅଛି ଛକି ଶୂନରୁ ଅଧିକା ତାଙ୍କ ଫୋକସ୍ ରାବଣ ଉପରେ ରହିଥିବ।
ରାବଣ ପାଇଁ ସେ ଛକି ଶୂନକୁ ନେଗ୍ଲେକ୍ଟ?
ନାଇଁ, ନେଗ୍ଲେକ୍ଟ କଥା ମୁଁ କହିପାରିବିନି, ନେଗ୍ଲେକ୍ଟ କଥା କହିପାରିବିନି। ମୁଁ ତ ଶୁଣିଛି ତାଙ୍କ ସୁଟ୍ ସରିଯାଇଥିଲା, ପୁଣି ନା କ'ଣ ଶୁଣିଛି ତାଙ୍କ ସୁଟ୍ ବାକି ଅଛି। ସୋ କ'ଣ ହେଇଛି କ'ଣ ନାହିଁ I don't know. ଆଉ ଥରେ କହୁଛି, ଏଇଟା ମୋ ରିଲାଏବଲ୍ ସୋର୍ସେସ୍ରୁ ଆସିଛି, ସୋର୍ସେସ୍ ମାନଙ୍କର ନାଁ ନିଅନ୍ତିନି। ସୋ I no that ଯେ ଏ ଜିନିଷ କିଛି ହେବ, ଆଣ୍ଡ ଯଦି ହେଲା, କାରଣ ସେ ନା ରାବଣ ସୁଟ୍ କରୁଛନ୍ତି, ରାବଣ ସୁଟିଂ ପରେ ସିଡ୍ୟୁଲ୍ ଗୋଟେ ବ୍ରେକ୍ ଅଛି, ଏ ଭିତରେ ମେ ବି ସେ ଛକି ଶୂନ ସୁଟ୍ କରିବେ, ପୁଣି ତାକୁ ରେଡ଼ି କରିକି ଆଣିବେ ସେମାନେ। ଆମର ମ୍ୟୁଜିକ୍ ଭଳିଆ ବହୁତ ବଡ଼ ବ୍ରାଣ୍ଡ ଅଛି ଏଥିରେ ପ୍ରଯୋଜକ ହେଇକି, ସୋ ପଇସା ତ ଅସୁବିଧା ତାଙ୍କର ନଥିବ, I am sure. Show ଦେଖିବା କଥା କେମିତି ସେମାନେ କେତେ ଶୀଘ୍ର ରେଡ଼ି ହେଉଛନ୍ତି ରଜ ପାଇଁ।
ରଜ ପାଇଁ ତ ବହୁତ କମ୍ ଦିନ ବାକି ଅଛି, ତା ଭିତରେ ସୁଟିଂ ସାରିକି
15 ଦିନ ଏନଫ୍ ହୁଏ ରଜ ପାଇଁ ପ୍ରମୋସନ୍ କରିବା ପାଇଁ।
ମାନେ 15 ଦିନ ଭିତରେ ସେ ଛକି ଶୂନକୁ କୋଣ କୋଣରେ ପହଞ୍ଚେଇ ଦେବେ ଲୋକଙ୍କ ପାଖରେ।
ଅନୁଭବ ମହାନ୍ତି ଗୋଟେ ଭିଡ଼ିଓ କଲେ ଲୋକ କ'ଣ କ'ଣ ପାଖରେ ପହଞ୍ଚି ଯାଉଛି। ସୋ ତାଙ୍କର ଗୋଟେ କନଫିଡେନ୍ସ କୁହନ୍ତୁ କି ଓଭର କନଫିଡେନ୍ସ କୁହନ୍ତୁ, ସେଇଟା ଅଛି ଯେ ତାଙ୍କ ଫ୍ୟାନ୍ସ ଅଛନ୍ତି, ସେମାନେ ତାକୁ ବଞ୍ଚେଇ ଦେବେ। Let's see this time.
ଆଉ ରାବଣ କେତେ ବଜେଟରେ ହଉଥିବ?
ଅତି କମ୍ରେ ତ 3 କୋଟି ହେବା କଥା।
କୋଉଟା?
ରାବଣ।
3 କୋଟି?
ଅତି କମ୍ରେ ହେବା କଥା, କାରଣ ଯେଉଁ କନସେପ୍ଟ ଯଦି ମୁଁ ଜାଣିଛି। ଆଣ୍ଡ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ରାବଣ ଗୋଟେ ଠିକ୍ ଲୋକ ହାତକୁ ଯାଇଛି, ସାଇ ମଙ୍ଗରାଜ ହାତକୁ। ସେ ଆକ୍ସନ୍ ଫିଲ୍ମ କରିବାରେ ମାଷ୍ଟର। ସୋ ଯଦି ସେ ଠିକ୍ଠାକ୍ ନେଇଯାଇଥିବେ, ରାବଣ ଗୋଟେ ଭଲ ଫିଲ୍ମ ହେଇପାରିବ।